ନମସ୍କାର, ମୁଁ ଏଲି ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ଆଜି ଆମେ ଫୁଲକୋବି ଆଳୁ ଆଉ ଗ୍ରୀନ୍ ମଟରର ତରକାରୀ ବନେଇବା। ଫୁଲକୋବି ଆଳୁ ମଟର ତରକାରୀ ବନେଇବା ପାଇଁ ମୁଁ 500 ଗ୍ରାମ ଫୁଲକୋବି ନେଇଛି। ଫୁଲକୋବିକୁ ଆମେ ଏମିତି ବଡ଼ ବଡ଼ ପିସ୍ କରିକି କାଟି ନେବା। ଏମିତି ବଡ଼ ବଡ଼ ପିସ୍ କଲେ ତରକାରୀ ରାନ୍ଧିଲା ବେଳେ ଫୁଲକୋବିଟା ଭାଙ୍ଗିବନି। ଗୋଟେ ବଡ଼ ଆଳୁ ନେଇଛି। ଆଳୁର ଚୋପା ଛଡ଼େଇକି ଆଳୁକୁ ବି ଆମେ ଏମିତି ଟିକେ ବଡ଼ ବଡ଼ ପିସ୍ କରିକି କାଟି ନେବା। ତରକାରୀରେ ପକାଇବା ପାଇଁ ମୁଁ ହାଫ୍ କପ୍ ପାଖାପାଖି ଫ୍ରେଶ୍ ଗ୍ରୀନ୍ ମଟର ନେଉଛି। ଆପଣ ଚାହିଁଲେ ଫ୍ରୋଜେନ୍ ଗ୍ରୀନ୍ ମଟର ମଧ୍ୟ ୟୁଜ୍ କରିପାରିବେ। ଗ୍ରେଭି ବନାଇବା ପାଇଁ ମୁଁ ନେଇଛି ଗୋଟେ ବଡ଼ ପିଆଜ, ଗୋଟେ ବଡ଼ ଟମାଟୋ, 8ରୁ 10ଟା ରସୁଣ ପାଖୁଡ଼ା, 1 ଇଞ୍ଚ ଅଦା ଆଉ କିଛି ଧନିଆ ପତ୍ର। ପିଆଜ, ଟମାଟୋ, ଧନିଆ ପତ୍ରକୁ ଆମେ ଏମିତି ରଫଲି ଚପ୍ କରିନେବା। ଅଦା ରସୁଣକୁ ମୁଁ ଏଠି ଛେଚି ନେଉଛି। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ବନେଇକି ଗ୍ରେଭିରେ ପକାଇ ପାରିବେ। ଏବେ ଆମେ ଆଳୁ ଆଉ ଫୁଲକୋବିକୁ ଭାଜି ନେବା। ଗୋଟେ ପ୍ୟାନ୍ ଗରମ କରିକି ଏଥିରେ 2 ଚାମଚ ତେଲ ଗରମ କରିନେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ତେଲ ଗରମ ହେଇଗଲେ ଏଥିରେ ଆମେ କାଟିକି ରଖିଥିବା ଆଳୁ ଦେଇଦେବା। ଆଳୁକୁ ଆମେ 3ରୁ 4 ମିନିଟ୍ ଏମିତି କଭର୍ କରିକି ଭାଜି ନେବା। ଏମିତି କଭର୍ କରିକି ଭାଜିଲେ ଆଳୁଟା ଭଲସେ ଭାଜି ହେଇଯିବ ଆଉ ହାଲକା ସିଝି ବି ଯିବ। କଭର୍ ବାହାର କରିକି ଆମେ ଆଳୁକୁ ଏମିତି ମଝିରେ ମଝିରେ ଚଲେଇ ଦେଉଥିବା। ଦେଖନ୍ତୁ, ଏଠି ଆମର ଆଳୁ ଭଲସେ ଭାଜି ହେଇକି ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି ଆଉ ହାଲକା ସିଝି ବି ଗଲାଣି। ଆଳୁକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇ ପ୍ୟାନ୍ରେ ଆମେ କାଟିକି ରଖିଥିବା ଫୁଲକୋବି ଦେଇଦେବା। ଫୁଲକୋବିକୁ ମଧ୍ୟ ଆମେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଭାଜି ନେବା। ଫୁଲକୋବି ଭାଜିଲା ବେଳେ କଭର୍ କରିବାନି, ନହେଲେ ଫୁଲକୋବି ଅଧିକା ସିଝିଯିବ। ଦେଖନ୍ତୁ, ଏଠି ଆମର ଫୁଲକୋବି ଭାଜି ହେଇକି ହାଲକା ଗୋଲ୍ଡେନ୍ ହେଇଗଲାଣି। ଏକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଗ୍ରେଭି ବନେଇବା ପାଇଁ ଏ ପ୍ୟାନ୍ରେ ଆଉ ଗୋଟେ ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ଏଥିରେ ହାଫ୍ ଚାମଚ ଜିରା, ଗୋଟେ ତେଜପତ୍ର, ଗୋଟେ ପିସ୍ ଡାଲଚିନି ଆଉ 2ଟା ଅଳେଇଚ ଦେଇଦେବା। ଏକୁ ଆମେ ଲୋ ଫ୍ଲେମ୍ରେ ଟିକେ ଭାଜି ନେବା। ଜିରା ଏମିତି ଭଲସେ ଫୁଟି ଆସିଲେ ଏଥିରେ ଆମେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଏଠି ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ଛେଚିକି ରଖିଥିବା ଅଦା ରସୁଣ ଦେଇଦେବା। ଅଦା ରସୁଣକୁ ଆମେ 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ଭାଜି ନେବା। ଏଥିରୁ ଟିକେ କଞ୍ଚା ବାସ୍ନା ଯିବା ଯାଏ। ଅଦା ରସୁଣ ଟିକେ କଷି ହେଇଗଲା ପରେ ଏଥିରେ ଆମେ କିଛି ଶୁଖିଲା ମସଲା ଦେଇଦେବା। ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ତରକାରୀରେ ଭଲ କଲର୍ ଆସିବା ପାଇଁ, ତରକାରୀ ରାଗ ହେବା ପାଇଁ ଏଥିରେ 1 ଚାମଚ ରାଗବାଲା ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ମସଲାକୁ ମିକ୍ସ କରିନେବା। ମସଲା ଟିକେ ଶୁଖିଲା ହେଇଯାଇଛି, ସେଥିପାଇଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏକୁ ଆମେ 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ କଷି ନେବା। ଦେଖନ୍ତୁ, ମସଲା ଆମର ଏଠି କଷି ହେଇକି ଟିକେ ଶୁଖିଲା ହେଇ ଆସିଲାଣି। ଏଥିରେ ଆମେ କାଟିକି ରଖିଥିବା ଟମାଟୋ ଦେଇଦେବା ଆଉ ଅଳ୍ପ ଟିକେ ଲୁଣ ଦେଇଦେବା। ଏବେ ଆମେ ଏଥିରେ ଯେଉଁ ଗ୍ରୀନ୍ ମଟର ଛଡ଼େଇକି ରଖିଥିଲେ ସେଟା ଦେଇଦେବା, ମିକ୍ସ କରିନେବା ଆଉ ଟମାଟୋକୁ ଆମେ 3ରୁ 4 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା, ଟମାଟୋଟା ସଫ୍ଟ ହେଇଯିବା ଯାଏ। ଦେଖନ୍ତୁ, ଏଠି ଆମର ଟମାଟୋ କଷି ହେଇକି ସଫ୍ଟ ହେଇଗଲାଣି। ଏଥିରେ ଆମେ ଭାଜିକି ରଖିଥିବା ଆଳୁ ଦେଇଦେବା। ଆଳୁକୁ ଆମେ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିକି କଷି ନେବା। ପ୍ରଥମେ ଆମେ ଆଳୁକୁ କଷି ନେବା, କାହିଁକିନା ଆଳୁ ଟିକେ ସିଝିବା ପାଇଁ ଅଧିକା ସମୟ ଲାଗିବ। କଭର୍ ବାହାର କରିକି ଆଳୁକୁ ଆମେ ମଝିରେ ଏମିତି ଟିକେ ଟିକେ ଚଲେଇ ଦେଉଥିବା। 3ରୁ 4 ମିନିଟ୍ ଆଳୁକୁ କଷି ନେଲା ପରେ ଏଥିରେ ଆମେ ଭାଜିକି ରଖିଥିବା କୋବି ଦେଇଦେବା। ଫୁଲକୋବି ଦେଲା ପରେ ଏକୁ ଆମେ ଆଉ 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଦେଖନ୍ତୁ, ଏଠି ଆମର ଫୁଲକୋବି ଆଉ ଆଳୁ ଭଲସେ କଷି ହେଇଗଲାଣି। ଏଥିରେ ଆମେ 2.5 କପ୍ ଗରମ ପାଣି ଦେଇଦେବା। ଆପଣଙ୍କୁ ଗ୍ରେଭିର କନସିଷ୍ଟେନ୍ସି ଯେତିକି ଦରକାର, ଆପଣ ସେଇ ଅନୁସାରେ ପାଣି ଏଥିରେ ଦେଇପାରିବେ। ଆଉ ଗ୍ରେଭିକୁ ଫୁଟି ଆସିବା ପାଇଁ ଛାଡ଼ିଦେବା। ଗ୍ରେଭି ଫୁଟି ଆସିଲେ ଏକୁ ଆମେ କଭର୍ କରିକି ଆଉ 7ରୁ 8 ମିନିଟ୍ ଲୋ ଫ୍ଲେମ୍ରେ ଫୁଟେଇ ନେବା। 7ରୁ 8 ମିନିଟ୍ ପରେ ଆମେ କଭର୍ ବାହାର କରିକି ଗ୍ରେଭି ଚେକ୍ କରିନେବା। ଦେଖନ୍ତୁ, ଏଠି ଆମର ଆଳୁ ଫୁଲକୋବି ଭଲସେ ସିଝି ଯାଇଛି। ଏଥିରେ ଆମେ ହାଫ୍ ଚାମଚ ଗରମ ମସଲା ଆଉ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା, ଗୋଳେଇ ନେବା ଆଉ ଗ୍ରେଭିକୁ ଆମେ ଆଉ 1 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା। ଯଦି ଆପଣଙ୍କୁ ଗ୍ରେଭିରେ କମ୍ ପାଣି ଦରକାର, ତାହେଲେ ଆପଣ ଏକୁ ଆଉ ଟିକେ ସମୟ ଫୁଟେଇ ନେବେ। ଦେଖନ୍ତୁ, ଆମର ଫୁଲକୋବି ଆଳୁ ମଟର ତରକାରୀ ରେଡ଼ି ହେଇଗଲା।
ଏକୁ ଆପଣ ଗରମ ଗରମ ଭାତ, ରୁଟି, ପରଟା ସହିତ ସର୍ଭ କରିପାରିବେ। ଆପଣ ଏଇ ରେସିପିକୁ ଘରେ ନିଶ୍ଚିତ ବନାନ୍ତୁ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ବାଏ ବାଏ, ଟେକ୍ କେୟାର।